ସ୍ୱାମୀ ସ୍ତ୍ରୀଙ୍କ ଭିତିରି କଥା ବହୁତ ସୁନ୍ଦର। କାହିଁକି ନା ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ବନ୍ଧନରେ ଯେତେବେଳେ ବାନ୍ଧି ହେଇଥାନ୍ତି, ସେତେବେଳେ ଆମକୁ ଅନେକ ରାସ୍ତା ଅତିକ୍ରମ କରିବାର ଥାଏ। କିନ୍ତୁ ରାସ୍ତାଟା ନିଶ୍ଚିତ ଭାବରେ ଋତୁ ପରିବର୍ତ୍ତନ ଭଳି ଅପ୍ସ ଆଣ୍ଡ ଡାଉନ୍ସରେ ମାନେ ଭରପୁର। ତେଣୁ ଆମ ସମସ୍ତଙ୍କୁ ଜାଣି ରଖିବା ଦରକାର ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ମଧ୍ୟ, ନାଇଁ କି? ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣରୁ, କୌଣସି କାରଣବଶତଃ ସେମାନଙ୍କ ମଧ୍ୟରେ ଯଦି କିଛି ଡିଷ୍ଟର୍ବ ହୁଏ, ନାଇଁ କି, ଉଚ୍ଚାବଚ ହୁଏ, ସେଠି ତୃତୀୟ ଲୋକ ପ୍ରବେଶ କରିବା ନିଷେଧ। କାହିଁକି ନା କଥାରେ ଅଛି, ସ୍ୱାମୀ ସ୍ତ୍ରୀଙ୍କ କଳି ବିଛଣା ସେଜରେ ମିଳି, କଦଳୀ କଦଳୀ ହେବେ ସାର୍, ଭଣ୍ଡା ପଡ଼ିଯିବ ମଜିବା ମଜିବା। କାହିଁକି ନା ଆପଣ ଜାଣି ରଖିବା ଦରକାର। ସେଥିପାଇଁ ଆପଣ ପରାମର୍ଶ ଦେବେନି ଆଜ୍ଞା। ଯଦି ଦେବେ, ଭଲ ପରାମର୍ଶଟିଏ ଦେବେ, ତାଙ୍କ ସପକ୍ଷରେ ଦେବେ, ନାଇଁ କି? ତ କହିବାର ଅର୍ଥ ହେଉଛି, ସ୍ୱାମୀ ବାହାର କଥା ବୁଝେ, ସ୍ତ୍ରୀ ବୁଝେ ଘର ଭିତରର କଥା। ଉଭୟଙ୍କର ଟେନସନ ଅଛି ନା କେବଳ ସ୍ୱାମୀ ବାହାର କଥା ବୁଝୁଛି, ତା ପାଖରେ ବେଶୀ ଟେନସନ ଅଛି? ଆପଣ ଭାବୁଥିବେ ଯେ ସ୍ୱାମୀର ବେଶୀ ଟେନସନ, ସ୍ତ୍ରୀର ନାହିଁ। ଭୁଲ ଭାବୁଛନ୍ତି। ସ୍ୱାମୀ ଯେତେ ବାହାର କାର୍ଯ୍ୟ କରେ, ତାଠାରୁ ଅଧିକ କାର୍ଯ୍ୟ କରେ ସ୍ତ୍ରୀ, ନାଇଁ? ତ ଆମେ କ'ଣ କରନ୍ତି? ମୁଁ ଜଣେ ସ୍ୱାମୀ ହିସାବରେ ମୋର ଅନୁଭୂତି କହୁଛି। ଆମେ କାର୍ଯ୍ୟ କରୁଥିଲା ବେଳେ, ଆମେ ଅଫିସ କାର୍ଯ୍ୟ କରୁ ବା ଯେକୌଣସି କାର୍ଯ୍ୟ ବାହାରେ କରୁଥିଲା ବେଳେ, ଆମେ ଅଧିକ ଟେନସନରେ ଅଛନ୍ତି, କାର୍ଯ୍ୟଜନିତ କୌଣସି ତ୍ରୁଟି ଅଛି, ଆମେ ଟିକେ ବିରକ୍ତି ଅଛନ୍ତି। ହଠାତ୍ ମୋ ଫୋନ୍ଟି ରିଙ୍ଗ ହେଲା। ଏବେ ଫୋନ୍ର ସମୟ। ତ ମୁଁ ଫୋନ୍ରେ ଦେଖିଲି ମୋ ସ୍ତ୍ରୀ ଫୋନ୍ କରିଛି। ତ ମୁଁ ଭାରି ଖୁସି ହେଇଗଲି, ଯାହା ହଉ ଟେନସନଟା ଟିକେ ରିଲାକ୍ସ ହେଇ ଆସୁଥିଲା। ଯେତେବେଳେ କଲ୍ଟି ଉଠେଇଲି, ସେପଟରୁ ଟିକେ ଉଚ୍ଚାବଚ କିଛି ଶବ୍ଦ, କଢ଼ା ଶବ୍ଦ ଆସିଲା ମୋ ଆଡ଼ୁ, ଯେଉଁଟା ମୋତେ ଗ୍ରହଣୀୟ ହେଲାନି। ମୁଁ ଭୀଷଣ କ୍ରୋଧିତ ହେଲି, ଆହୁରି ଫାୟାର ହେଇଗଲି, ଯାହା ଥିଲି ଆହୁରି ତାର ଡବଲ ସ୍କୋୟାର ହେଇଗଲା। ତ ମୁଁ ବି କହିଲି, ମୋ ଜିହ୍ୱାର ପ୍ରୟୋଗ କଲି। ତେଣୁ ଆମ ଭିତରେ ଟିକେ କ'ଣ ହେଲା? ଡିଷ୍ଟର୍ବାନ୍ସେସ୍ ଆରମ୍ଭ ହେଇଗଲା। ସେ ଡିଷ୍ଟର୍ବାନ୍ସେସଟା ଟିକେ ବଢ଼ି ଚାଲିଲା, ନାଇଁ କି? ଏମିତି ପ୍ରାୟ ସମୟରେ ହୁଏ, ଅନେକ ସମୟରେ ହୁଏ। କିନ୍ତୁ ଯଦି ସେଇ ସମୟରେ ଆମେ ଜିହ୍ୱାକୁ କଣ୍ଟ୍ରୋଲ କରିନେବା, ତାହେଲେ ଏହାର ବହୁତ ମଙ୍ଗଳ ଆପଣ ଅନୁଭବ କରିପାରିବେ। କାହିଁକି ନା ଆପଣ ଥରୁଟିଏ ଚିନ୍ତା କରନ୍ତୁ, ଯେତେବେଳେ ସ୍ତ୍ରୀଟି ଫୋନ୍ କରିଥିଲା ଆଉ ଆପଣଙ୍କ ଅବସ୍ଥା ବା ପରିସ୍ଥିତି ବା ଟେନସନ କଥା ନ ଜାଣିକି ସେ ତାର ଟେନସନକୁ ଯେତେବେଳେ ଆପଣଙ୍କ ପାଖରେ ବ୍ୟକ୍ତ କରୁଛି, ତାର କିଛି କାରଣ ଥିବ ନା ନାହିଁ? ନିଶ୍ଚିତ ଥିବ। କାହିଁକି ନା ଗୋଟେ କଥାରେ ଅଛି, ନାଇଁ କି, ଗାଁ ଗହଳିରେ ଗୋଟେ ଢଗ ଅଛି, ନାଇଁ, ଶାଶୁ ମାରୁଥାଏ ବୋହୂକୁ, ବୋହୂ ହାଣ୍ଡି ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। କାରଣ ଘରେ ଯେତେବେଳେ ବୋହୂଟି ପରଝିଅ, ସେ ଶାଶୁ ଶ୍ୱଶୁର ସମସ୍ତଙ୍କର କଥା ଶୁଣିଲା ପରେ ସେ କାହା ଆଗରେ ପ୍ରକାଶ କରିପାରେ ନାହିଁ। ତେଣୁ ସେ କ'ଣ କରେ? ଚୁଲି ମୁହଁକୁ ମାରିବ, ନହେଲେ ତାର ସବୁଠାରୁ ନିଜର ସ୍ୱାମୀ ପାଖରେ ତାର ବ୍ୟକ୍ତ କରିବ। ତେଣୁ ଆପଣ ସେଇଟା ବୁଝିବା ଦରକାର ନା, ସେଠି କ'ଣ ପରିସ୍ଥିତି, ସିଚୁଏସନ ଅଛି। ଆପଣ ପୁରା ଧୈର୍ଯ୍ୟବାନ, ଶକ୍ତିଶାଳୀ, ନାଇଁ କି? ଆପଣ ସେଇଟାକୁ କରିବେ। ତେଣୁ ଆଉ ଗୋଟିଏ ସବୁଠାରୁ ବଡ଼ ଜିନିଷ ହେଲା କ'ଣ, ଆପଣଙ୍କର ଇଏ କଳିଟି ବେଶୀ ଦିନ ରହିବନି ଆଜ୍ଞା। ବିଛଣା ସେଜରେ ଏ କଳିର ସମାପ୍ତି ଘଟିବ।